ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକ୍ରେ ଯେଉଁଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି।
ତ ଫାଇନାଲି ଭାଇ ଆଣ୍ଡ ଭଉଣୀମାନେ, ବର୍ଷା ସାହୁ ମାନି ଯାଇଛି କି ସେ ଭୁଲ କରିଥିଲା ବୋଲି। ତ ସେଇ ଜିନିଷଟା ବିଷୟରେ ଆମେ ଟିକେ ଆଜି ବିସ୍ତୃତ ଭାବରେ ଦେଖିବା। କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା।
ଠକ ସଂସ୍ଥା ସହିତ ପ୍ରମୋସନ କରିବା ପରେ ଲାଭ ପାଇଲେ, ଆଉ ଲାଭ ପାଇସାରିବା ପରେ ଯେତେବେଳେ ଅଭିଯୋଗ ହେଲା, ସେତେବେଳେ କାନ୍ଦିବାର ଭିଡିଓ ପୋଷ୍ଟ କରୁଛନ୍ତି।
ଆକ୍ଚୁଆଲି ମାନେ ବର୍ଷା ସାହୁକୁ ଆକ୍ଚୁଆଲି ଗୋଟେ ସ୍କ୍ରିପ୍ଟ ରାଇଟର ନହେଲେ ଗୋଟେ ଡାଇରେକ୍ଟର ହବାର ଥିଲା। ଆକ୍ଟର ତ ସିଏ ବୋଲି ଆମେ ଜାଣିଦେଲୁ, ବଟ୍ ଏଇ ଦୁଇଟା ଜିନିଷ ବି ତାଙ୍କ ପାଖରେ ବାକି ରହିଗଲା। ମାନେ ପଇସାଟା ଯେତେବେଳେ ବୁଡ଼ିଗଲା, କେତେ ପ୍ରକାର ସ୍କ୍ରିପ୍ଟ, କେତେ ପ୍ରକାର ଅଭିନୟ, ମୋ ବୋଉଲୋ! ଓଲିଉଡ ଇଣ୍ଡଷ୍ଟ୍ରିର ଆଚ୍ଛା ଖାସା କଳାକାର ବି ସବୁ ତଳକୁ ପଡ଼ିଯିବେ ତା ଅଭିନୟ ଆଗରେ। ଠକ ସଂସ୍ଥା ସହିତ ମିଶିକି ବାବୁଆଣୀ ଆଗେ ପଇସାଟାକୁ ଖାଇ ଦେଇଛନ୍ତି। ପଇସାଟା ଖାଇସାରିଲା ପରେ ସଂସ୍ଥାକୁ ନିହାତି ଭାବରେ ବାବୁଆଣୀ କଣ୍ଟାକ୍ଟ କରିଥିବେ, କିନ୍ତୁ ସଂସ୍ଥା ଆଉ ଧରା ଛୁଆଁ ଦେବାକୁ ନାରାଜ। ତାପରେ ବାବୁ ଆସିକି ଅଭିନୟ କରିବାକୁ ବସି ପଡ଼ିଲେ ଓଡ଼ିଶାବାସୀମାନଙ୍କ ଆଗରେ। କିନ୍ତୁ କ'ଣ ହବ, ପଇସାଟା ତ ଏମିତି ସେମିତି କେହି ରୋଜଗାର କରନ୍ତିନି ନା, ପଇସାଟା ସମସ୍ତେ କଷ୍ଟ କରି ରୋଜଗାର କରନ୍ତି। ତଥାପି ଚେଷ୍ଟା କରିଥିଲେ ମୁଁ ଅଭିନୟ କରିକି ଟୋଟାଲ ଓଲିଉଡ ଇଣ୍ଡଷ୍ଟ୍ରିକୁ ଦୋହଲେଇ ଦେବି, କିନ୍ତୁ ହେଇପାରିଲା ନାହିଁ। ଆଉ କ'ଣ କରିବା ଆଉ?
ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ନାହିଁ ଯେ ଥାନାକୁ ଆସିଲେ ମୁଁ କ'ଣ କହିବି। କିଛି ବି କିଛି ତ ପ୍ରୁଫ୍ ଦେଲେ ହିଁ ସେ ନିର୍ଦ୍ଦୋଷ ବୋଲି ସାମିଲ ହେବେ।
ଫସିଗଲା ରେ, ଫସିଗଲା, ଫସିଗଲା ରେ ବର୍ଷା ସାହୁ, ଫସିଗଲା ରେ, ଗଲା ତ ଫସିଗଲା, ଆଉ କ'ଣ ହବ? ସେପଟେ ପ୍ରତିଦିନ ଟିଭିକୁ ଏପଟେ ରାକେଶ, ପ୍ରତିଦିନ ଟିଭି ଆଉ ରାକେଶ ମିଶିକି ପଛରେ ଏମିତି ଲାଗିଛନ୍ତି, ଆଉ ବର୍ଷା ସାହୁ ନା ଖାଇବାକୁ ଟାଇମ୍ ପାଉଛି ନା ଟାଇମ୍ ପାଉଛି, କିଛି ଆଉ ମିଳୁନଥିବ। ଏତେ କଣ୍ଟ୍ରୋଭର୍ସି ଭିତରକୁ କାହିଁକି ଯାଉଛ? ତମେ ତ ଯେତିକି ଟଙ୍କା ନେଇଛ ତାର ସେତିକି ଟଙ୍କା, 3000 ଟଙ୍କା ଫେରେଇ ଦବ, କାମ ସଇଲା। ଏତେ କଣ୍ଟ୍ରୋଭର୍ସି ଭିତରୁ ପଶୁଛ କାହିଁ?
ଥାନାକୁ ଆସିବାକୁ ଡରୁଛନ୍ତି କି ଇନଷ୍ଟା କୁଇନ୍ ବର୍ଷା ସାହୁ? କାନ୍ଦିବାର ବାହାନା କରି ନିର୍ଦ୍ଦୋଷ ବୋଲି ଦେଉଛନ୍ତି କି ମିଛ ପ୍ରମାଣ?
ମାନେ କ'ଣ ଆଉ କୁହାହବ ଏଇ କ୍ଷେତ୍ରରେ? ପ୍ରତିଦିନ ଟିଭିକୁ ସେ ଟୋକା ଏମିତି ତାଙ୍କ ପଛରେ ଲାଗି ଯାଇଛନ୍ତି, ଆଉ କିଛି ବାଟ ନାହିଁ। ବର୍ଷା ସାହୁ ପଇସା ଫେରେଇବାକୁ ମାନେ ଫୋର୍ସଫୁଲି ଫେରେଇବେ, ନହେଲେ ଥାନାକୁ ଯାଇ ଚକି ପେଶିବେ। ଆଉ ତ କିଛି ଅପସନ୍ ରଖିନି ସେ ଟୋକା, ଆଉ ସେ ବାହାରିବେ କେମିତି ଏ ଚକ୍ରବ୍ୟୁହରୁ? ଆଉ ସତ କଥା ବି ସେ କହୁଛି, ଥାନାକୁ ଆସିବାକୁ ଡରୁଛନ୍ତି ବର୍ଷା ମ୍ୟାଡ଼ାମ। ପଇସା ଖାଇ ଦେଇଛନ୍ତି ତ ନିହାତି ଭାବେ ଡରିବେ ନା।
ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକ୍ରେ ଯେଉଁଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି, ମୁଁ ସ୍ପନ୍ସର କରେଇଛି, ମୋର ଭୁଲ ହେଇଛି।
ଆଚ୍ଛା ମ୍ୟାଡ଼ାମ, ଆଉ ତମେ ହାତ ଗୋଡ଼ ଯାହା ଯୋଡ଼ିଲେ ବି ଲୋକ ଶୁଣିବାକୁ ନାରାଜ। ଆଉ ତମେ ଯୋଉ କାନ୍ଦିକି ଭିଡ଼ିଓ ଫିଡ଼ିଓ ପକେଇଲେ କିଛି କିଛି କାମ କରିବ ନାହିଁ, କାରଣ ଲୋକଙ୍କୁ ପଇସା ଦରକାର। କାରଣ ପଇସାଟା ଜଣଙ୍କର ପଳେଇଛି, ତମେ କାହା ହାତ ଯୋଡ଼ିଦେଲେ ତା ପଇସାଟା ତାକୁ ମିଳିଯିବ କି? ଯଦି ତମେ ଚାହୁଁଛ, ଲୋକଙ୍କୁ କ୍ଷମା ପ୍ରାର୍ଥନା କରୁଛ, ତ ଏ ଭିଡ଼ିଓ ଦ୍ୱାରା କିଛି ହେଇପାରିବନି। ତମେ ସିମ୍ପଲ ଭାବରେ ଯାଇକି ଯୋଉ ଯୋଉ ଲୋକଙ୍କର ଯେତିକି ଯେତିକି ଟଙ୍କା ସବୁ ଯାଇଛି ତାଙ୍କୁ ଫେରେଇ ଦିଅ। ଲୋକ ତମକୁ କ୍ଷମା କରିକି ଭଲ ମାନେ ଗଦେଇ ଗଦେଇ ଭଲ ପାଇବେ ତମକୁ। ଆଉ ଏତିକି କ'ଣ ବୁଝିପାରୁନ?
ତ ଆପଣ ଯଦି ବି ଚାହୁଁଛନ୍ତି ଆପଣ ନିର୍ଦ୍ଦୋଷ ବର୍ଷା ମ୍ୟାମ୍, ତ ଆପଣ ଆସନ୍ତୁ ସାଇବର ପୋଲିସ ଷ୍ଟେସନ। ଆପଣ ସେ ଆଇଡି ବିଷୟରେ ଆଇଡିକୁ ଆପଣ ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। ଯାହାର ବି ପଇସା ଯାଇଛି, ମୋର ଯେମିତି ଯାଇଛି, ସେମାନେ ଯେମିତି ପଇସା ପାଆନ୍ତୁ, ଆପଣ ସେମିତି କାର୍ଯ୍ୟ କିଛି କରନ୍ତୁ।
ଦେଖିଲ ତ, ତମକୁ ମୁଁ ଭଲରେ କହୁଛି, ତମେ ଶୁଣୁନାହ। ଦେଖ, ଏବେ ସେ ଟୋକା ପୁଣି ଯାଇକି ପ୍ରତିଦିନ ଟିଭିରେ ତମ ନାଁରେ ବାଇଟ୍ସ ଦେଲାଣି। ତମେ ଯଦି ନିର୍ଦ୍ଦୋଷ, ଥାନାକୁ ଆସ, ସେ ଆଇଡି ନାଁରେ କମ୍ପ୍ଲେନ୍ ଦିଅ। ସତ କଥା ବି ସେ କହୁଛି, କିଛି ଭୁଲ କଥା ସେ କହୁନି। ତା ସହିତ ପୁରା ଆମେ ସମସ୍ତେ ସହମତ ଅଛୁ। ତମେ ଯଦି ନିର୍ଦ୍ଦୋଷ, ଯାଇକି ଥାନାରେ ବାଇଟ୍ସ ଦିଅ ନା, ସରି, ଥାନାରେ କେସ୍ ଦିଅ ନା, ଲୋକଙ୍କୁ ପଇସା ଫେରେଇ ଦିଅ। ଆଉ ହାତ ଗୋଡ଼ ଯୋଡ଼ିକି ଶୁଖିଲା ତମେ କାନ୍ଦିବ ସେଠୁ, ତାପରେ ସେଠୁ କହିବ ପ୍ରତିଦିନ ଟିଭି, ଆଉ ସେ ଜିନିଷ ହବ ନାହିଁ।
ପ୍ରତିଦିନ ଟିଭି କି?
ଆଚ୍ଛା ଶୁଣ ମ୍ୟାଡ଼ାମ, ଫାଇନାଲି ତମେ ପଇସା ଖାଇଦେଇଛ ବୋଲି ଲୋକଙ୍କୁ ପୁରା ପ୍ରୁଫ୍ ମିଳି ହିଁ ସାରିଲାଣି। ତ ଏତେ ଯାତ୍ରା ନ କରି ଥାନାକୁ ଯାଇକି ନିଜେ ସରେଣ୍ଡର କରିଦିଅ, କାମ ଶେଷ।
Well done. तालियां।
होनी चाहिए।
କିଛିଟା ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବାକୁ ଚାହିଁବି କି ଗୋଟେ ଆପ୍ଲିକେସନରେ ଯେତେବେଳେ ଆପଣ ପଇସା ଲଗାଉଛନ୍ତି, ତାର 2 ଇୟର୍ସ ବ୍ୟାକ୍ର ହିଷ୍ଟ୍ରି ଦେଖନ୍ତୁ ଆଉ 2 ଇୟର୍ସ ଫ୍ୟୁଚରକୁ କ'ଣ ଏଇଟା ହେବ ସେଟା ପ୍ରେଡିକ୍ଟ କରନ୍ତୁ ଆପଣ। ନୁହେଁ କି ଯଦି ଆଜି ସକାଳେ ଅଜୟ ଦେବଗନ ବି ହ୍ରିତିକ ରୋଶନ ବି ଆସିକି ଯଦି ପ୍ରମୋଟ କରେଇଦେବ, ତା ବୋଲି ଆପଣ ଯାଇକି ସେଥିରେ ପଇସା ଲଗେଇ ଦିଅନ୍ତୁନି। କାରଣ ଯିଏ ଗୋଟେ ପ୍ରଡକ୍ଟକୁ ପ୍ରମୋସନ କରଉଛି, ସିଏ ଆଚ୍ଛା ଖାସା ଟଙ୍କା ନେଇକି ପଳେଇ ଯାଉଛି। ବର୍ତ୍ତମାନ ଆପଣ ଯୋଉ ସେ ଜିନିଷରେ ପଇସା ଲଗେଇବେ, ପଇସାଟା ଯଦି ଆପଣଙ୍କର ବୁଡ଼ିଗଲା ନା, ତ ଯିଏ ଆର ବ୍ରାଣ୍ଡ ଆମ୍ବାସେଡର ହେଇଥିବ, ସପୋଜ XYZ, ଯିଏ ବି ବ୍ରାଣ୍ଡ ଆମ୍ବାସେଡର ହେଇଥିବ, ସିଏ ଆସିକି କେବେ ବି ଆପଣଙ୍କୁ ପଇସା ଫେରେଇବନି। ହଁ, ଆପଣମାନେ କେସ୍ କରିବେ, କେସ୍ ଗଡ଼ିବ, ସବୁ ହବ, ବଟ୍ ପଇସାଟା ଆପଣଙ୍କର ଯିବ। ତ ଏତିକି ହିଁ କହିବି, ପଇସାଟା ଲଗେଇବା ପୂର୍ବରୁ ଆଗ ପଛ ଟିକେ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ପଇସା ଲଗାନ୍ତୁ। ଏନିୱେ, ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ନିହାତି ଆପଣମାନେ ଜଣେଇବେ। ଆଉ ବର୍ଷା ସାହୁ ଦୋଷୀ କି ନିର୍ଦ୍ଦୋଷ, ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ଦମଦାର ଟପିକରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।